ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହାପି ଫାର୍ମର ସ୍ୱାଗତ କରୁଛି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନରୁ। ଆଜି 2025 ତାରିଖ 3 ତାରିଖ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, ଯେଉଁଠିକି କୃଷି ମେଳା ହେଉଛି। ପଛପଟେ ଦେଖିପାରୁଥିବେ କୃଷି ପ୍ରଦର୍ଶନୀ ମେଳା, ଯାହାକି ଆମର ବରମୁଣ୍ଡାରେ ପଡ଼ିଅଛି, ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ। ଏହା ଦୀର୍ଘତଃ 3 ଦିନ ଚାଲିବ, 3 ତାରିଖରୁ 5 ତାରିଖ ଯାଏଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚିରନ୍ତନ ଖାଦ୍ୟ ପ୍ରଣାଳୀ କିପରି ଆମେ ପ୍ରସ୍ତୁତ କରିବା, ଯେମିତିକି ସଦାବେଳେ ଉପଲବ୍ଧ ହେଉଥିବା ଖାଦ୍ୟ ପ୍ରଣାଳୀ ଓ କେମିତି ପ୍ରସ୍ତୁତ କରିବା ତା ବିଷୟରେ ଜଣାଯିବ। ଏହି କୃଷି ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚିରନ୍ତନ ଖାଦ୍ୟ ପ୍ରଣାଳୀର ଏକ ପ୍ରୟାସ, ଯାହାଦ୍ୱାରା କି ଆମେ କିପରି ବର୍ଷ ସାରା ଖାଦ୍ୟ ପ୍ରସ୍ତୁତ କରିପାରିବା। ଏଠାରେ ବିଭିନ୍ନ ପ୍ରକାର ମେସିନ୍ ଓ କୃଷି ସାମଗ୍ରୀୟ ଜିନିଷ ପଡ଼ିଛି, ଯାହା ଆମକୁ ସବସିଡ଼ି ମାଧ୍ୟମରେ ଯୋଗାଇ ଦିଆଯାଏ, ଯାହାଦ୍ୱାରା ଆମେ ଉନ୍ନତମାନର ଚାଷ କରିପାରିବା ଓ ବହୁତ ସହଜରେ ଚାଷ କରିପାରିବା। ସେଇଭଳି ଜିନିଷ ସବୁ ପ୍ରଦର୍ଶନ କରାଯାଇଅଛି। ଏଠାରେ ଅନେକ ପ୍ରକାର କୃଷି ପ୍ରୋଜେକ୍ଟ ସବୁ ଦେଖାଯାଉଛି, ଯେଉଁଥିରେ କି କିପରି ଆପଣ ମାଛ ଚାଷ କରିବେ, ବାୟୋଫ୍ଲକ୍ ପଦ୍ଧତି, କିପରି କୁକୁଡ଼ା ଚାଷ କରିବେ ତାହା ମଧ୍ୟ ଶିଖାଯାଇଛି। ଏଠିକି ଆସନ୍ତୁ ଏବଂ ଦେଖନ୍ତୁ କିପରି ଭାବରେ ଉନ୍ନତମାନର ଚାଷ କରାଯାଉଛି ଓ ଉନ୍ନତମାନର ଭେରାଇଟି ମଧ୍ୟ ରଖାଯାଉଛି। ଆଜିର ଏହି ପ୍ରଦର୍ଶନୀ ମେଳାକୁ ଉଦ୍ଘାଟନ କରିବା ନିମନ୍ତେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି, ଯିଏ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆମକୁ ଜଣାଇଲେ ଯେ କିପରି ଆମେ ଉନ୍ନତମାନର ଚାଷ ପ୍ରଣାଳୀ କରିପାରିବା। ଏବଂ ଏଠାକୁ ଆମର ପ୍ରତ୍ୟେକ ଜିଲ୍ଲାରୁ, 30ଟା ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରାଯାଇଛି, ଯିଏକି ଏଠାକୁ ଆସି ଦେଖିବେ ଏବଂ ଶିଖିବେ କିପରି ଭାବରେ ଉନ୍ନତ କୃଷି ପ୍ରଣାଳୀରେ ଚାଷ କରାଯାଉଛି ଏବଂ ଉନ୍ନତ କୃଷି ପ୍ରଣାଳୀର ମେସିନ୍ ମଧ୍ୟ ଦେଖିବେ ଏବଂ ଆଗକୁ ସେ ତାଙ୍କୁ ଏହାକୁ କ୍ରୟ କରି ନିଜ କାର୍ଯ୍ୟକ୍ରମରେ ଲଗାଇ ପାରିବେ। ଆଜିର କାର୍ଯ୍ୟକ୍ରମ ସମାପ୍ତି ହେବା ପରେ ସମସ୍ତ ଚାଷୀ ବନ୍ଧୁମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଅଛି। ଆଜି ଏହା ଶେଷ ନୁହଁ, ଆହୁରି 2 ଦିନ ମଧ୍ୟ ଚାଲିବ। 5 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମଟି ଚାଲି ରହିବ। ତ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଯେ ଆସନ୍ତୁ, ଏଠିକି ଦେଖନ୍ତୁ କିପରି ଭାବରେ ଏହା ବ୍ୟବସ୍ଥା କରାଯାଇଛି ଏବଂ ଏଠିକି ଆସି କିଛି ଜିନିଷ ଶିଖିକି ଯାଆନ୍ତୁ। ଆସନ୍ତୁ ବୁଲି ଦେଖିବା ଏହି ପ୍ରଦର୍ଶନୀ ମେଳାରେ କିପରି ଭାବରେ ପ୍ରଦର୍ଶନ କରାଯାଇଛି ଆମର ଚାଷୀ ଓ ଚାଷ ସମ୍ବନ୍ଧୀୟ ଜିନିଷ, ମାଛ ଚାଷ ହେଉ କି କୁକୁଡ଼ା ଚାଷ ହେଉ କି ଯନ୍ତ୍ରପାତି କିପରି ଭାବରେ ପ୍ରଦର୍ଶନ କରାଯାଇଛି, ଚାଲନ୍ତୁ ଦେଖିକି ଜାଣିବା।
ଏହା ଦେଖିପାରୁଥିବେ ଘର ଅଗଣାରେ କୁକୁଡ଼ା ପାଳନ। ଏହା ଆମର ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମାଗଣା ଯୋଗାଇ ଦିଆଯାଉଛି। ଏପଟେ ଆମର କଡ଼କନାଥ, ଯାହା କଳା ମାଂସ ନାମରେ ପ୍ରସିଦ୍ଧ। ଦେଖିପାରୁଥିବେ ସବୁ କୁକୁଡ଼ା କିପରି ଭାବରେ ରଖାଯାଇଛି। ଇଏ ବ୍ଲାକ୍ ବେଙ୍ଗଲ ଛେଳି। ଏହା ମାଂସ ଜାତୀୟ ଛେଳି, ଯାହାର ଚମଡ଼ା ମଧ୍ୟ ଚାହିଦା ଅଛି। ଏମାନଙ୍କର ଓଜନ ହାରାହାରି 20ରୁ 25 କେଜି ମଧ୍ୟରେ ରହିଥାଏ। ଏହାକୁ ଆମେ ମାଂସ ଭାବରେ ବ୍ୟବହାର କରିଥାଉ। ଏଙ୍କୁ ଦେଖନ୍ତୁ, ଇଏ ହେଉଛି ଶଙ୍କର ଜାତୀୟ ଜର୍ସି ଗାଈ, ଖାଲୁଆ କପାଳ, ଉନ୍ନତମାନର ପନା। ଏଙ୍କର ଦିନକୁ ହାରାହାରି 18 ଲିଟର କ୍ଷୀରଦାନ କ୍ଷମତା ରହିଥାଏ। ଏହା ବାୟୋଫ୍ଲକ୍ ମାଛ ଚାଷ ପଦ୍ଧତି। ଏଥିରେ ଆମେ ସିମେଣ୍ଟ କୁଣ୍ଡରେ ମାଛ ଚାଷ କରିଥାଉ। ଏହା ଆମର କମ୍ ଜାଗାରେ ମାଛ ଚାଷ କରିବାରେ ସାହାଯ୍ୟ ହୋଇଥାଏ।
ଆପଣମାନେ ଦେଖିଲେ ଆଜିର କାର୍ଯ୍ୟକ୍ରମ କିପରି ଭାବରେ ଆୟୋଜିତ କରାଯାଇଥିଲା। ଆଗକୁ ହେବ ଯଦି, ମୁଁ ଯଦି କାଲି ଆସିବି, ତାହେଲେ ଆଉ କିଛି ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ଆପଣମାନେ ବି ଆସିକି ଦେଖିପାରିବେ କେମିତି ଆୟୋଜନ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।